ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବୁଗୁଡା ଏନ୍ଏସି ତରଫରୁ ସଚେତନତା କାର୍ଯୋକ୍ରମ। ଗଞ୍ଜାମ ଜିଲ୍ଲାର ବୁଗୁଡା ଏନ୍ଏସି ତରଫରୁ ସମସ୍ତ ଜନସାଧାରଣ ତଥା ସମସ୍ତ ଦୋକାନ ବଜାରରେ ବୁଗୁଡା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ଦାସ ଓ ସମସ୍ତ ଅଫିସ କର୍ମଚାରୀ ଆଜିକୁ ବହୁଦିନ ଧରି ଜନସାଧାରଣ ତଥା ଦୋକାନ ବଜାରରେ ବାହାରୁଥିବା ମଇଳା ଓ ଆବର୍ଜନାକୁ ଏକତ୍ରିତ କରି ଡଷ୍ଟବିନ୍ରେ ରଖିବାକୁ ନିର୍ଦ୍ଦେଶ ଜାରି କରିଥିଲେ ମଧ୍ୟ କିଛି ଦୋକାନୀ ଅମାନୁଷିକ ଭାବରେ ବେଖାତିର କରି ଚାଲିଛନ୍ତି। ଠିକ୍ ଆଜି ପୁଣି ପ୍ରଶାସନ ପହଞ୍ଚିଲେ ହୋଟେଲ ନୀଳାଚଳ ଓ ଏକ ପାନ ଦୋକାନ ପାଖରେ କିଛି ଦୋକାନୀକୁ ଡଷ୍ଟବିନ୍ ଦେବା ସହ ସଚେତନତା ରହିବାକୁ କହିଛନ୍ତି ଓ ଏଥିରୁ ଖିଲାପ କଲେ ଆଇନ ଅନୁଯାୟୀ ଫାଇନ୍ ଦେବାକୁ ପଡ଼ିବ। ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।